ସପନାସ୍ କିଚେନ୍ ଆଉ ଜାନ୍ ଆଣ୍ଡ ଜାନୁ ଲାଇଫ୍ ଦୁଇଟା ଯାକୁ ଆଟାଚ୍ କରିକି ମୁଁ କେତିକି କମେଇଛି।
ବାଇକ୍ଟେ କିଣିପାରିବା।
ଗୋଟେ ବାଇକ୍ରେ କିଣିପାରିବା ଫ୍ରେଣ୍ଡସ୍। ବାଇକ୍ ବେଲେ କେତେ ପ୍ରକାର ବାଇକ୍ ଥାଉଛି।
କାର କିଣିପାରିବନି ତମେ ତ କହିପାରିବନି।
ମୁଁ କାର୍ କିଣିପାରିବିନି। ହ୍ୟାଲୋ ଫ୍ରେଣ୍ଡସ୍।
ହାଏ।
ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଆଜିର ବ୍ଲଗ୍ଟା ହେଉଛି କି ୟୁଟ୍ୟୁବରୁ କେତିକି ମୁଁ ଅର୍ଣ୍ଣିଂ କରୁଛି, କେତେ କେତେ ଲକ୍ଷ ଟଙ୍କା ମୋତେ ମିଳୁଛି। କାହିଁକିନା ବହୁତ ସାରା ଲୋକର କମେଣ୍ଟ ଆସିଲା କି ଦିଦି କେତେ ପଇସା କମାଉଛ, କେତେ ପଇସା କମାଉଛ, କେତେ ପଇସା କମାଉଛ। ୟାର, ଯଦି ମୋର ପଇସାର ଭ୍ୟାଲୁ ମୁଁ ଆପଣମାନଙ୍କୁ ଆଜି ନିଜ ଆଖିରେ ହିଁ ଦେଖନ୍ତୁ, ମୁଁ ସିନା କହିଲେ ଆପଣମାନେ ସତ କରିବେନି, ନିଜ ଆଖିରେ ହିଁ ଦେଖିଲେ ଜାଣିବେ। ମୁଁ ଯେତିକି ପଇସା ମିଳୁଛି ନା ଫ୍ରେଣ୍ଡସ୍, ଆଉ କିଏ ହେଇଥାନ୍ତା ନା, ମୁଁ ଯେତିକି କାମ କରୁଛି ନା ଛାଡ଼ିବା ଦେଇଥା। ଏମିତି ନାହିଁ କି ମୁଁ ମୋବାଇଲରେ କରୁଛି, ଆଗ ବ୍ଲଗ୍ରେ କରିଛି, ଲ୍ୟାପଟପ୍ରେ କରିଛି। ଲ୍ୟାପଟପ୍ରେ କେତେ ଟାଇମ୍ ଲାଗୁଛି, ସେ ଲାଇଟ୍ ବିଲ୍, ହାର୍ଡ଼ ୱାର୍କ କରିବାର ସେ ତାର ପଇସା ଖର୍ଚ୍ଚ ହେଉଛି ଯେତିକି ମୁଁ କରୁଛି। ମାତ୍ର ମୋତେ ଭଲ ଲାଗୁଛି ବୋଲି କରୁଛି। କିନ୍ତୁ ଯଦି ପଇସା ଆଗ ମିଳିବ ବୋଲି ଯଦି କରିବା ଦରକାର ବେଲେ କିଏ ହେଲେ କରିପାରିବନି। ଖାଲି ପଇସା ମିଳିବ ମିଳୁନି ହେଲେ ବେଲେ ଲୋକଟା ଛାଡ଼ିବା ପଳ। ୟୁଟ୍ୟୁବ୍ର ଜର୍ଣ୍ଣି କେମିତି ତ ଆସିଲି ସେୟାର କରିଦେଲି, କିନ୍ତୁ ୟୁଟ୍ୟୁବ୍ରୁ ମୁଁ କେତେ ପଇସା କମଉଛି, କ'ଣ କରୁଛି, ସେ ଜିନିଷ ଆପଣମାନେ କହିଥିଲେ। ଆଉ ବହୁତ ସାରା ଲୋକ କମେଣ୍ଟସରେ ଲେଖିଥିଲେ, ୟୁଟ୍ୟୁବ୍ରୁ ଏତେ ଏତେ ପଇସା କମଉଛ ତ ସେଥିପାଇଁ ପଇସା କମାଇବା ପାଇଁ ସବୁ କିଛି କରୁଛ। ଦେଖ ଫ୍ରେଣ୍ଡସ୍, ମୁଁ ପ୍ରଥମରେ ତ କହୁଛି ସିରିୟସଲି, କେତେ ଏବେ ନାହିଁ, କେତେ ଦିନ ପରର କଥା। ଆଗେ ଯେବେ ମୋର ଭ୍ୟୁଜ୍ ଆଉଥିଲା, ଏବେ ତ ଭ୍ୟୁ ଆଉନି ସେମିତି ବି, ଯେବେ ମୋ ଭ୍ୟୁ ଆଉଥିଲା ସବୁ ଯାକ ଲେଖୁଥିଲେ ଏଇଟା ତମର କାମ, ଏଇଟା ତମ ଡ୍ୟୁଟି, ପଇସା କମାଇବା ପାଇଁ ଏଟା ଦେଖାଉଛ, ପଇସା କମାଇବା ପାଇଁ ସେଟା ଦେଖାଉଛ। ୟେସ୍, ତାଙ୍କେ କହିବାଟା ଠିକ୍ ଅଛି। ଖାଲି ପଇସା କମାଇବା ପାଇଁ ନାହିଁ, ଲୋକମାନେ କଣ୍ଟେଣ୍ଟ କରୁଛନ୍ତି ପଇସା କମାଇବା ପାଇଁ ବେଲେ ବହୁତ ସାରା ଲୋକ ପକାଉଛନ୍ତି ଏମିତି ଭ୍ୟୁଜ୍ ଆସିବା ପାଇଁ ବୋଲି ଅଲଗା ଅଲଗା। ମୁଁ କହିବାକୁ ଗଲେ ମୋର କେତେ ପର୍ସନାଲ୍ ମ୍ୟାଟର୍ ଥାଉଛି ବି ମୁଁ ସେ ଜିନିଷ ପକେଇ ବେଲେ ମୋର ଭ୍ୟୁଜ୍ ଆସିବ, ମାତ୍ର ମୁଁ ସେ ଜିନିଷ କେବେ ସେୟାର କରିବାକୁ ଚାହୁଁନି।
ନା, ହଁ।
ହଁ, ଯେବେ କୋଭିଡ଼ ଷ୍ଟାର୍ଟ ହେଲା, ମୋର କୋଭିଡ଼ ଷ୍ଟାର୍ଟ ହେବା ପୂର୍ବର ଷ୍ଟୋରି, ସେ ଜିନିଷ ଯଦି ମୁଁ ଆଇରେ ପକେଇଥାନ୍ତି ମୋର କେତେ ଭିଉଅର୍ସ ଆଇଥାନ୍ତେ, କେତେ ଭିଉଅର୍ସ ଆଇଥାନ୍ତେ। ସେ ଷ୍ଟୋରି ମୁଁ ପରେ କହିବି ଆପଣମାନଙ୍କୁ। ସେ ଷ୍ଟୋରିର କଥା ମୋର ସେଇଟା ରିଏଲି ଷ୍ଟୋରିଟା ମୋ ଲାଇଫ୍ର ଆଗା, ଯେଉଁଟାକି ଆପଣମାନେ ସବୁବେଳେ କମେଣ୍ଟସ୍ କରୁଛନ୍ତି କି ଦିଦି ତମ ଦେହ କାହିଁକି ଭଲ ରହୁନି, ତମର ପିଲାମାନେ କ'ଣ ହେଉନି।
ପରେ କୁହ।
ସେ ଷ୍ଟୋରି ଯଦି ମୁଁ ଆପଣମାନଙ୍କୁ ରିଏଲରେ ଯେଉଁ ସିଚୁଏସନ୍ରେ ଆମେ ଦିନ ମାସେ କାଳ ସେ ସିଚୁଏସନ୍ରେ ଚାଲୁଥିଲୁ, ସେ ସିଚୁଏସନ୍ର କଥା ଯଦି ଆପଣମାନଙ୍କୁ ସେୟାର କରିଥାନ୍ତି, ସେତେବେଳକୁ ସାୟଦ ମୁଁ ବହୁତ ପଇସା କମେଇଥାନ୍ତି। ତ ମୋ କହିବାର ମତଲବ ହେଉଛି ଯେ ଖରାପ ସିଚୁଏସନ୍କୁ ନେଇକିରି ସେ ଜିନିଷକୁ ଅପଲୋଡ଼ କରିକିରି ମୁଁ ପଇସା କମେଇବାକୁ ଆଉ କଣ୍ଟେଣ୍ଟ ବନେଇବାକୁ ଚାହୁଁନି। ମାତ୍ର ହଁ, ଜାନ୍ ସବୁବେଳେ କହୁଛନ୍ତି ଡେଲି ଲାଇଫ୍ର ରୁଟିନ୍, ଆମ ଦୁଃଖ ହଉ ସୁଖ ହଉ ଯେଉଁ ଲାଇଫ୍ର ଥାଉଛି, ସେ ଜିନିଷ ତମେ ଟିକେ ସେୟାର କର। କିନ୍ତୁ
ସମସ୍ତେ ପର୍ସନାଲ ସେୟାର କରୁଛନ୍ତି, ମାତ୍ର ଆମେ ସେତିକି ସବୁ
ହଁ, ଆମେ ସେୟାର କରିବାକୁ କରୁଛି ଟିକେ ଟିକେ, ଜାଦା ନାହିଁ, ଅଧିକ ନାହିଁ, ଅଧିକ
ମାତ୍ର ଆମେ ସବୁଆଡ଼େ ଯୋଉଟା ବି ରଖିଛୁ ନ୍ୟାଚୁରାଲ ରଖିଛୁ।
ନ୍ୟାଚୁରାଲ ରଖିଛୁ।
ଏବେ ଯାଇ ବ୍ଲଗ୍ରେ କେବେ ବି ଏମିତି ଏକ୍ସଟ୍ରା କୋशिଶ କରୁନୁ କି କରିବା।
ଲୋକମାନେ ଓଭର ଆକ୍ଟିଂ ଏଟା ସେଟା ମୁଁ କେବେ ବି ହେଲେ। ଆଉ କେତେ ଲୋକ ତ ମୋତେ ବହୁତ ସାରା ଲୋକ କମେଣ୍ଟ ବି ପକାଉଛେ ଗର୍ବୀ ଅହଙ୍କାରୀ। ଯଦି ଲୋକ ଯଦି ମୋ ଭଳିଆ ଜାଗାରେ ଥାନ୍ତେ ନା,
ତାହେଲେ ତ ହଁ, ବହୁତ କୋଷ ଦୂର ଅଛି ମୋ ଜାନ ଘମଣ୍ଡ ଆଉ ଏତାର।
ତାଙ୍କେ ନିଜେ ହିଁ କହୁଛନ୍ତି କି ତୁ ଯୋଉଠୁ ଥିଲୁ ନା ତୁ ସେଠି ଏକା ଅଛୁ। ସାୟଦ କେତେ ଲୋକ ଏଠି ଥାନ୍ତେ ନା, ଗର୍ବ ଅହଙ୍କାର ତାଙ୍କେ ହିଁ ଜାଣିପାରିଥାନ୍ତେ ଯିଏ କହୁଛି ଗର୍ବୀ ଅହଙ୍କାରୀ ବୋଲିକିରି। ମୁଁ ଗୋଟେ ସାଧାରଣ, ମୁଁ ଜାନ୍ କହୁଛନ୍ତି ନା, ତୋତେ ଆଜି ପର୍ଯ୍ୟନ୍ତ ଯେଉଁ ଷ୍ଟେଜ୍କି ଆସିକିରି ତାଙ୍କେ ଯାହା ବି କରୁଛନ୍ତି ତାଙ୍କ ଷ୍ଟେଜ୍ରେ ସେତିକି ଷ୍ଟାଣ୍ଡାର୍ଡ଼ରେ ମୋତେ ରହିବାକୁ ହେଲେ ଆହୁରି କେତେ ଭାବିବାକୁ ପଡ଼ିବ କ'ଣ ନା ମୁଁ ଅଛି ସେ ଷ୍ଟାଣ୍ଡାର୍ଡ଼ରେ,
ବହୁତ ତଳେ ଅଛନ୍ତି।
ମୁଁ ବହୁତ ତଳେ ଅଛି। ଟପିକ୍ ହେଉଛି କି ମୁଁ କେତିକି ଅର୍ଣ୍ଣିଂ କରୁଛି। ତ ଫ୍ରେଣ୍ଡସ୍, ଜାନ୍ କହିବେ।
ଏବେ ତ ଆପଣ ଜାଣିଛନ୍ତି ଆମର ସବସ୍କ୍ରାଇବର କ'ଣ 25,000 ବି ନାହିଁ, ଟୋଟାଲ 25,000 ବି ନାହିଁ, ମାତ୍ର
ଆମର ମୁଁ 4 ବର୍ଷ ହେଲା ଗଲିଣି ଜାନ୍ ଆଣ୍ଡ ଜାନୁସ୍, 25,000 ବି କମ୍ପ୍ଲିଟ୍ ହେଇନି।
24,900। ହଁ।
କିନ୍ତୁ ମୁଁ କଷ୍ଟ ପଡ଼ୁଛି ଫ୍ରେଣ୍ଡସ୍। ଆପଣମାନେ ଏଇଟା ଗଲା ପରେ ବି କେତେ କମେଣ୍ଟ, ଖରାପ କମେଣ୍ଟ କହିବେ, ତମେ କିଛି କରୁନ ତ ସେଥିପାଇଁ ଆସୁନି ହେଲିକିରି। ତ ଠିକ୍ ଅଛି, ଆଉ କ'ଣ କରିବା।
ଆଉ କିସ ଥାଉଛି କି ସବସ୍କ୍ରାଇବର ଉପରେ ରେଭିନ୍ୟୁ ୟାନି ମନିଟାଇଜେସନ୍ ସେମିତି କିଛି ନଥାଉଛି କି ଏତେ ସବସ୍କ୍ରାଇବର ଅଛନ୍ତି ଏତେ ପଇସା ଆଇବ। ପଇସା କିସ ଡିପେଣ୍ଡ କରୁଛି ବହୁତ ସାରା ଜିନିଷ ଉପରେ ଯୋଉଟା ବି ଆଉଛି। ଯେମିତିକି ପହିଲା ତ ଯେତିକି ମନିଟାଇଜେସନ୍ ଅନ୍ ହେଲା, ଭିଡ଼ିଓ ଉପରେ ଡିପେଣ୍ଡ କରୁଛି, ଭିଡ଼ିଓରେ କେତିକି କଣ୍ଟେଣ୍ଟ ଅଛି, ଭିଡ଼ିଓରେ ଭ୍ୟୁ କେତିକି ଆଉଛି, ଲୋକମାନେ କେତିକି ଲାଇକ୍ କରୁଛନ୍ତି କି କେତିକି ଏତା। ଆଉ କେତେ ଭିଡ଼ିଓ ଅଛି କି ଯୋଉଟାକି ଭ୍ୟୁ ଜ୍ୟାଦା ଅଛି ମାତ୍ର ପଇସା କମ୍ ଆଇଛି, କୋଉଥିରେ କି ଭ୍ୟୁ ବହୁତ କମ୍ ଅଛି ମାତ୍ର ପଇସା ଜ୍ୟାଦା ଆଇଛି, ଏମିତି ବି ହେଉଛି।
ତ ଫ୍ରେଣ୍ଡସ୍, ଦେଖିବାକୁ ଗଲେ ମୁଁ କେତେଟାର ଆପଣମାନଙ୍କୁ ଲାଇଭ୍ ଦେଖେଇ ଦେଉଛି, ଯେଉଁଟାକି ମୋର ଗୋଟେ ଭିଡ଼ିଓରେ ଆସିଥିଲା କେତେ ଯେ ମାନେ କଳ୍ପନାର ମୋ ସାନ ଭଉଣୀର ବାହାଘର ଟାଇମ୍ର ଗୋଟେ ଭିଡ଼ିଓଟି।
ଆଉ ଦେଖିବାକୁ ଗଲେ ଦେଖୁଛନ୍ତି ପପୁଲାର ଭିଡ଼ିଓ ୟାନି ସବୁଠୁ ପହିଲା ଶାଶୁ ମାର ଯୋଉ ବନେଇଥିଲେ, ଏ ଭିଡ଼ିଓଟା ହେଉଛି।
ତ ଜାନ ଏଠି ସେୟାର କରିଦେବେ, ଯୋଉଟା ଟ୍ରେଣ୍ଡିଙ୍ଗରୁ ହିଁ ମୋତେ ତ ଆପଣମାନେ ଜାଣିଥିଲେ ଜାନ ଜାନୁଲା।
ଷ୍ଟାର୍ଟ ହେଇଛି, 2020ରେ ଷ୍ଟାର୍ଟ ହେଇଥିଲା।
2020ରେ ଷ୍ଟାର୍ଟ ହେଇଥିଲା ମୋ ଶାଶୁମାର, ତା ଶାଶୁମା ହାତର କ'ଣ ଯେ ସାବିତ୍ରୀ ଅମାବାସ୍ୟା ଦିନ ତା ପରଦିନ କେମିତି ତରକାରୀ ବନାଉଛନ୍ତି, ସାବିତ୍ରୀ ପୂଜାରେ ଏମିତି ବନାନ୍ତୁ ତରକାରୀ, ସାବିତ୍ରୀ ବାସି ଦିନ ଯେଉଁ ମୁଗ ଜାଇର ତରକାରୀଟା, ସେଇଟା ଯୋଗୁରୁ ମୋ ଟ୍ରେଣ୍ଡିଙ୍ଗକୁ ଆଇଥିଲା। ଆଉ ସେଇଟା ଯୋଗୁରୁ ଲୋକ ମୋର ସେଇଠୁ ଷ୍ଟାର୍ଟ ହେଇଥିଲା ଜର୍ଣ୍ଣି ଜାନେ ଜାନୁ ଲାଇଫ୍ର ଟ୍ରେଣ୍ଡିଙ୍ଗ ଚାଲୁ ହେଇଥିଲା।
ସେଇଠୁ ଆଗା ମନିଟାଇଜେସନ୍ ଆକ୍ଚୁଆଲି ସେ ଭିଡ଼ିଓ ପରେ।
ସେ ଭିଡ଼ିଓରୁ ମନିଟାଇଜେସନ୍ ଆଣିଛି, ସେ ଭିଡ଼ିଓରୁ ହିଁ ମୋର ଅର୍ଣ୍ଣିଂ ଶୁରୁ ହେଇଥିଲା। ସେ ଭିଡ଼ିଓରୁ ମୋତେ ୟାଦ ଅଛି, ରାତି ହେଲାଣି, ଆମେ ଯାଇଥିଲେ ଅମ୍ବରନାଥ। ଅମ୍ବରନାଥ ଯାଇଥିଲୁ କାହିଁକିନା ମୋର ଚିଲେ ଡକ୍ଟରର ଆପଏଣ୍ଟମେଣ୍ଟ ଥିଲା। ମୋତେ ଡକ୍ଟର ପାଖକୁ ଜାନ ଧରି ଯାଇଥିଲେ। ଆପଣମାନଙ୍କୁ ତ ଜଣା, କୋଭିଡ଼ ଟାଇମ୍ରେ ମୋ ଦେହ ବହୁତ ଖରାପ ଥିଲା। ସେ ଜିନିଷ ପରେ କେବେ କହିବି, ମୁଁ ପଳାଉଛି ଟପିକ୍ ଛାଡ଼ିକିରି। ସେ ଟାଇମ୍ରେ ଆମେ ବମ୍ବେରେ ରହୁଥିଲୁ। ସେଠି ସେ କୋଭିଡ଼ ଟାଇମ୍ରେ ହିଁ ମୋର ଜାନ ଜାନୁର ଅର୍ଣ୍ଣିଂ ଆମର ଷ୍ଟାର୍ଟ ହେଲା। ଆଉ ସେ ଭିଡ଼ିଓରୁ ତ ଆମେ ଜାନ ମୋତେ ସନ୍ଧ୍ୟା ଟାଇମ୍ରେ ଧରିକି ଯାଇଥିଲା। ଆଉ ସେଇଟା ମୋର ଫାଷ୍ଟ ଭିଡ଼ିଓ ଯେଉଁଟାକି ଜାଦା ଚାଲିଥିଲା। ଜାନ କହିଥିଲେ ମୋତେ ସେଇଠି କି ତୋର ଏ ଭିଡ଼ିଓଟାରୁ ସେ ଟାଇମ୍ରେ $5 ଆଇଥିଲା, ମୋତେ ୟାଦ ଅଛି। ବେଲା ଜାନ, ତୋର ଗୋଟେ ଭିଡ଼ିଓରୁ $5 ଆଇଛି, ତ ଭାବେ ତୁ ଡେଲି ଗୋଟେ ଗୋଟେ ଭିଡ଼ିଓ ବନେଇଲେ ତୋର କେତିକି ଡଲାର ପଇସା ଆସିବ ସେ ଟାଇମ୍ରୁ କହିଥିଲି। କିନ୍ତୁ ଫିର୍ ବି ସେ ଟାଇମ୍ରେ ମୋତେ ପଇସା ପ୍ରତି କିଛି ଧ୍ୟାନ ନଥିଲା। ମୋତେ ଧ୍ୟାନ ଥିଲା ଆପଣମାନେ କମେଣ୍ଟସ୍ ପଠାଉଛନ୍ତି, ତୋର କ୍ୟୁଟ୍ ଫ୍ୟାମିଲି, ଦିଦି ତମେ ବହୁତ ଭଲ, ଦିଦି ତମେ ବହୁତ ଘର ପାଇଁ କରୁଛ। ସେଇଟା ହେଉଛି ମୋର କ'ଣ କହୁଛନ୍ତି ଯେ ଆଚିଭମେଣ୍ଟ। ସେଇ ଯାକ ଆପଣମାନେ ଯେଉଁ କମେଣ୍ଟସ୍ କରୁଥିଲେ ନା, ସେଇଟା ହିଁ ମୁଁ ନିଜକୁ ଆଚିଭମେଣ୍ଟ ଭାବୁଥିଲି। ସେଇ ଜିନିଷ ହିଁ ମୁଁ ଆପଣଙ୍କ ଠାରୁ କ'ଣ ଯେ ଅର୍ନ କରିଥିଲି। ପଇସାରେ କେବେ ଅର୍ନ କରିବା ଭାବୁନଥିଲି। କିନ୍ତୁ ଜାନ ମୋତେ କହୁଥିଲେ କି ଏଠି $5 ଦେଖାଉଛି। ତ ମୁଁ କହିଲି ଠିକ୍ ଅଛି, ଯଦି ପଇସା ବି ମିଳୁଛି ଭଲ କଥା ଏମିତି। ତ ସେଇଠୁ ମୋର ଅର୍ଣ୍ଣିଂ ଷ୍ଟାର୍ଟ ହେଇଥିଲା ଫ୍ରେଣ୍ଡସ୍। ଆଉ ସେଇଟା ସବୁଠୁ ମୋର ଏବେ ବି ହେଲେ ହାଇଷ୍ଟରେ ଅଛି। ତ କେତେ ସେଇଟା
ସେଇଟା ଏବେ ଯାଇ ଟୋଟାଲ 1,53,000 ନା 1,53,000 ଭ୍ୟୁ ଆଇଛି।
ସେଇଟାର ଶାଶୁମାର ଯେଉଁ ଭିଡ଼ିଓଟା ନାହିଁ ଫ୍ରେଣ୍ଡସ୍, 1,53,000 ଅଛି। ତ ସେଇଟା ଭ୍ୟୁ, ସେଇଟା ଟ୍ରେଣ୍ଡିଂ ଭ୍ୟୁ। ଆଉ ତାପରେ ମୋର କୋଉଟା ବି ହେଲେ ଚାଲିନି।
ସେଇଟାରେ ଆଗା ହେଇଥିଲା 928 rupees।
ତ ସେଇଟାରେ ଫ୍ରେଣ୍ଡସ୍ ଆପଣ ଭାବ ମୁଁ କେତିକି କମଉଛି।
1,53,000 ଲୁନା 900 ଟଙ୍କା ହେଇଥିଲା ସେ ଭିଡ଼ିଓଟା।
1,53,000 ଭ୍ୟୁ ଆସିଲରୁ ହଜାରେ ବି ନାହିଁ, 900 ଟଙ୍କା ମୋର ପଇସା ଆସିଛି, ଯେଉଁଟାକି ଆପଣମାନେ ନିଜ ଆଖିରେ ମୋର ମୁଁ ସ୍କ୍ରିନ୍ ସେୟାର କରିଦେବି, ଆପଣମାନେ ଦେଖିପାରିବେ। ଆଉ ଗୋଟେ ଭିଡ଼ିଓ ମୋର ଟ୍ରେଣ୍ଡିଂରେ ଚାଲିଲା, ଯେଉଁଟାକି ମୋ ସାନ ଭଉଣୀର ବାହାଘରର। ଟ୍ରେଣ୍ଡିଂ ବି ହେଲେ ସେତିକି ଟ୍ରେଣ୍ଡିଂ ନାହିଁ ନା, 1 ମିଲିୟନ୍ କିଛି ବି ନାହିଁ। ସେଇଟାରେ କେତେ ଆଇଛି? 97,000, 97,000 ଭ୍ୟୁଜ୍ ଆଇଛି।
ଏଇ କିସ 97,000, 1 ଲାଖ ଭ୍ୟୁ ଆଇଛି।
ଓକେ, ଏବେ ଫିଲହାଲ ମୁଁ କେତେ ଦିନ ପରେ ଦେଖିଥିଲି। ତ ମୋର ସାନ ଭଉଣୀ ପ୍ରଥମ ଥର ଝିଅ ଜୋଇଁ ଆସିବାର ସେ ଭିଡ଼ିଓଟା 1 ଲାଖ ଭ୍ୟୁ ଆସିଛି। ତ ମୁଁ ଏଠି କହିବାକୁ ଚାହୁଁଛି ଫ୍ରେଣ୍ଡସ୍, ୟୁଟ୍ୟୁବ୍ର କିଛି ଥାଉଛି ଯେଉଁଟାକି ଆପଣମାନେ କହୁଥିବେ ସବସ୍କ୍ରାଇବର ଜାଦା ଥିଲେ ବି, ଜାନ କହିସାରିଲେଣି, 1 ମିଲିୟନ୍ ଥିଲେ ବି ହେଲେ ପଇସା ଆସୁନି। ଡିପେଣ୍ଡ କରୁଛି ଆପଣଙ୍କ ଭ୍ୟୁ କେତିକି ଅଛି, ସେଇ ହିସାବରେ ହିଁ ପଇସା ମିଳୁଛି। ଆଉ ଏମିତି ବି ନାହିଁ କି କେଉଁ କେଉଁ ଭିଡ଼ିଓରେ 4 ଲକ୍ଷ ଭ୍ୟୁ ଆଇଥାଉଛି, ସେଇଟାରେ ହିଁ କମ୍ ପଇସା ଆସିଥାଉଛି। ଯେଉଁଟାରେ 60,000 ବି ଭ୍ୟୁ ଆଇଥାଉଛି, ସେଇଟା ତାଠୁ ଅଧିକ ମିଳିଥାଉଛି। ତ ସେଟା ଅଲଗା ଅଲଗା, ତାଙ୍କର ଯେଉଁ ୟୁଟ୍ୟୁବ୍ର ଯେଉଁ ଆଲଗୋରିଦମ୍ ପ୍ରୋସେସ୍ ଥାଉଛି ନା, ସେ ଯାକ ଅଲଗା ଅଲଗା ଭାବୁ
ହଁ, ଆଉ ଆଡ଼ଭର୍ଟାଇଜ ଉପରେ ଅଛି, ଆପଣ ସ୍କିପ୍ କରିଦେଉଛନ୍ତି ଆଡ଼ଭର୍ଟାଇଜ, ହେଲେ ସେଠାରେ ଭ୍ୟୁ ଆସୁନି କିଛି ହେଲେ, ୟାନି ଭ୍ୟୁ ଆସୁଛି ମାତ୍ର କିଛି ପଇସା ଆସୁନି, ପୁରା ଆଡ଼ଭର୍ଟାଇଜ ଦେଖିଲେ ଆଉଛି।
ଜାନ। ପଇସା ଆସୁନି। ଆଡ଼ଭର୍ଟାଇଜ ସ୍କିପ୍ କରିଦେବା ବୋଇଲେ ତ ଆସିବନି ନା ଫ୍ରେଣ୍ଡସ୍। ଆଉ କେବେ କେବେ କ'ଣ ଥାଉଛି, କୋଉ କୋଉ ଆଡ଼ଭର୍ଟାଇଜରେ ଟିକେ କଷ୍ଟ, ଆଡ଼ଭର୍ଟାଇଜର କଷ୍ଟ ବି ଥାଉଛି କି ଆଡ଼ଭର୍ଟାଇଜରେ କେତିକି ପଇସା ମିଳୁଛି, ସେ ଆଡ଼ଭର୍ଟାଇଜରେ କେତିକି ପଇସା ମିଳୁଛି।
ହଁ,
ତ ସବୁ ଜାଗାରେ ଅଲଗା ଅଲଗା ଥାଉଛି।
କୋଉ ଆଡ଼ଭର୍ଟାଇଜରେ କେତିକି ଟଙ୍କା ଥାଉଛି ସେଇ ହିସାବରେ।
ତ ମୁଁ କହିବାର ମତଲବ ହେଉଛି, ମୋ ଶାଶୁମାର ଭିଡ଼ିଓରେ 1,53,000, ଲକ୍ଷେ 53K ହେଇଛି ଭ୍ୟୁଜ୍, କିନ୍ତୁ ସେଇଟାରେ ଆଇଛି 900 ଟଙ୍କା। ଆଉ ମୋ ସାନ ଭଉଣୀର ବାହାଘରର 1 ଲାଖ ଭ୍ୟୁରେ ଆଇଛି କେତେ?
912।
912 ଟଙ୍କା। ତାର ମତଲବ ହେଉଛି କିଛି ଭ୍ୟୁ ବି ହେଲେ କେବେ କେବେ ସେଭ୍ ନଥାଉଛି, ଭ୍ୟୁ ଉପରେ ବି ହେଲେ ପଇସା ସେଭ୍ ନଥାଉଛି, ଆଡ଼ଭର୍ଟାଇଜ୍ ଉପରେ ସେ ପଇସା ଥାଉଛି। କାହିଁକିନା ସେଇଟା 1.5 ଲକ୍ଷ ହେଇକିରି ଯେତିକି ମିଳିଛି, ଏଇଟାରେ 1.5 ଲକ୍ଷ, ଏଇଟା ଲକ୍ଷେ ହେଇକିରି ତାଠୁ ଅଧିକ ପଇସା ମିଳୁଛି। ଏ ଦୁଇଟା ମୋର ହାଇଷ୍ଟରେ ଅଛି।
ସବୁଠୁ ଜ୍ୟାଦା ସର୍ଟ ଚାଲିଛି ପଖାଳ ଦିବସର ସର୍ଟସରେ ଟୋଟାଲ କେତେ ଟଙ୍କା ହେଇଛି କହ?
4 ଟଙ୍କା। ଆଉ ଗଲା ବର୍ଷ ମୁଁ ପଖାଳ ଦିବସରେ ସର୍ଟସ୍ ବନେଇଥିଲି।
ଟଙ୍କାଟି 19 ପଇସା ହେଇଛି।
ହଁ, ସର୍ଟସରେ ତ ବହୁତ କମ୍ ଆସୁଛି। ତ ସର୍ଟସଟା ସର୍ଟସରେ କ'ଣ ହେଉଛି ନା ଫ୍ରେଣ୍ଡସ୍, ହଁ, 1,55,000 ଭ୍ୟୁ ହେଇଛି ସର୍ଟସରେ କହୁଛି।
1,55,000 ହେଇକିରି।
ସର୍ଟସରେ ବହୁତ କମ୍ ଆସୁଛି। ସର୍ଟସରେ କ'ଣ ହେଉଛି, ମିଲିୟନ ମିଲିୟନ ଆଇଲେ ହେଲେ ସେ ଜାଗାରେ 50-60 ଟଙ୍କା ଆଉଛି ବୋଲି ଆଡ଼ଭର୍ଟାଇଜ ଆସୁନି ନା, ତ ସେ ଜାଗାରେ 50-60 ଟଙ୍କା ଆଉଛି।
କିନ୍ତୁ ଆଡ଼ଭର୍ଟାଇଜ ହଉନି।
ମିଲିୟନ ଭ୍ୟୁରେ ବି ହେଲେ 50-60 ଟଙ୍କା ଆଉଥିବ।
କିସ?
ମିଲିୟନ ଯେଉଁ ଥାଉଛି ହେଲେ ସର୍ଟସରେ 50, 50-60 ଆଉଛି ଟଙ୍କା ମିଲିୟନ ଯାରେ।
ହଁ, ଆମର ଟଙ୍କାଟି ଅଛି, ଟଙ୍କାଟି 19 ପଇସା।
ତ ଆମର 1.5 ଲକ୍ଷ ପଖାଳ ଦିବସର ଯେଉଁ ସର୍ଟଟା, ସେଇଟା ଟଙ୍କାଟି ଆଗା ଆଇଛି, ଟଙ୍କାଟି 19 ପଇସା। ତ ମୁଁ ଖାଲି ଏତିକି ଆପଣମାନଙ୍କୁ କହିଦେଉଛି କି ଆପଣମାନଙ୍କୁ ଡାଉଟ୍ କ୍ଲିୟର କରିଦେଉଛି, ଜାଣିବା ପାଇଁ ମିଳିଯିବ କି ୟୁଟ୍ୟୁବରୁ କେତିକି କ'ଣ କମଉଛନ୍ତି ହେଲେ। ଆଉ ଜାନ୍ ୟୁଟ୍ୟୁବର କଥା ତ ଜାନ୍ ଜାଦା ଜାଣୁଛନ୍ତି, ତାଙ୍କେ ହିଁ ଦେଖୁଛନ୍ତି। ମୁଁ କେବେ ବି ହେଲେ ମାସ ୟୁଟ୍ୟୁବର ଏଣ୍ଡିଙ୍ଗ କଲାଠୁ କେବେ ମୁଁ ଚେକ୍ କରିନି କି ପଇସା କେବେ ଆସୁଛି ବୋଲି। ଜାନ୍ ମୋତେ କେତେ ଥର କହିଛନ୍ତି, ମୁଁ ମିଛ କହୁନି ଫ୍ରେଣ୍ଡସ୍, ଭଗବାନଙ୍କ ରାଣ ଖାଇ କହୁଛି। ଜାନ୍ ସବୁବେଳେ 2-3 ମାସକୁ ଥରଟି ମୋତେ କହୁଛନ୍ତି କି ଜାନ୍, ତମେ ୟୁଟ୍ୟୁବର କ'ଣ ଯେ କ'ଣ କହୁନାହାନ୍ତି, ୟୁଟ୍ୟୁବର ପଇସା ଆଇଛି ନା ନାହିଁ ଚେକ୍ କର ବୋଲି କହୁଛି 2-3 ମାସକୁ ଥରଟି।
ତାଙ୍କର ହଁ, ତାଙ୍କ ଆକାଉଣ୍ଟରୁ ଆଉଛି ମାତ୍ର ତାଙ୍କେ କେବେ ବି ଦେଖୁନାହାନ୍ତି, ଭେରିଫାଏ ବି କରୁନାହାନ୍ତି କେବେ।
ମୁଁ କେବେ ସତରେ ଫ୍ରେଣ୍ଡସ୍, ଏଇଟା ମୁଁ ଦିଲରେ ହାତ ରଖିକି କହୁଛି, ମୁଁ କେବେ ଭେରିଫାଇ କରିନି କି ୟୁଟ୍ୟୁବରୁ କେତିକି ଅର୍ନ କରିଛି। ମାତ୍ର ହଁ, ସବୁବେଳେ ରାତି ପାଇଲେ ଯେ ଘଣ୍ଟାଟି ପରେ 2 ଘଣ୍ଟା ପରେ ଚେକ୍ କରିଛି କି ଭ୍ୟୁ କେତିକି ଆସୁଛି, କମେଣ୍ଟ କେତେ ଲୋକ ପକାଇଛି। ଏଇଟା ହେଉଛି ମୋର ଡେଲି ଲାଇଫ୍ର ରୁଟିନ୍। ଆଉ ଅର୍ଣ୍ଣିଂରେ ତ 3 ମାସ କିସ 4 ମାସ କିସ ମୁଁ କେବେ ଦେଖୁନି। ଜାନ୍ କହୁଛନ୍ତି କି ଚେକ୍ କରିବାକୁ ପଡ଼ିବ ନା, ଏତିକି ପଇସା ଆଇଥିଲା ବେଲେ ବ୍ୟାଙ୍କରୁ ଆସିଛି ନା ନାହିଁ, ତ ଜାନ୍ ଦେଖୁଛି। ମୁଁ କହିଲି, ଜାନ୍ କହୁଛି ତତେ ପଇସାର ମତଲବ ନାହିଁ, ତତେ ମତଲବ ହେଉଛି କି ଭ୍ୟୁ ଆଉନି ଆଉ କମେଣ୍ଟ ଆଉନି। ଏଇଟା ଆଜି ପର୍ଯ୍ୟନ୍ତ ବି, ଆଉ ଏଟାରେ ହିଁ ମୁଁ ଷ୍ଟ୍ରେସ୍ ନେଉଛି ଲାଇଫ୍ ଟାଇମ୍। ଆଉ ମୋର ଗୋଟେ ଅଛି କି ମୋ ସାନ ଦିଅରର ଘର ନାହିଁ କି ଘର ଟୁର୍ର ପକେଇଥିଲି, ସେ ଟୁର୍ର 90,000 ଭ୍ୟୁ ଆଇଥିଲା ମାଷ୍ଟର ବେଡ଼ରୁମ୍ର। ସେଇଟାରେ ଆଇଛି କେତେ? 1000 ଆଇଛି।
1300।
କେତେ? 1300 ଆଇଛି। ହଁ, 1300 ଆଇଛି ଫ୍ରେଣ୍ଡସ୍। ଆଉ କିଛି ଜାଦା କିଛି ଆଉନି, 1300 ଆଇଛି। ସେଟା ବି ପୁରା ଏବେ ପର୍ଯ୍ୟନ୍ତ ଦେଖିକିରି 1300 ଟଙ୍କା ଆଇଛି। ତ ଆପଣମାନେ ବୁଝି ଯାଇଥିବେ ନା କେତିକି ଟଙ୍କା ମୋତେ ଆଉଛି।
ତ ଆପଣମାନେ ଏଇଠୁ ଭାବିପାରିବେ କି କେତିକି ଟଙ୍କା ଆଉଛି।
ମୋର ତ ପ୍ରତି ଭିଡ଼ିଓରେ 2000 3000 ଭ୍ୟୁ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ନା, ମୋର ପୁରା ସ୍କ୍ରିନସଟ୍ ଦେଖାଉଛି। ଏବେ ଏ ମାସରେ କେତିକି ଆଇଛି ଟୋଟାଲ୍ କହୁନ। ଆଜି ଆପଣମାନଙ୍କୁ ମୋର ପୁରା ଲାଇଫ୍ର ଷ୍ଟୋରି ମୁଁ କହିଦେଉଛି, ମାନେ କେତିକି କମେଇଛି, କ'ଣ କରୁଛି, ସବୁ ଜିନିଷ
ଏବେ ଯେତିକି ଅଗଷ୍ଟ, ଏ ମାସ ଅଗଷ୍ଟ ଚାଲିଛି, ଅଗଷ୍ଟ ମାସରେ ଦେଖିବେ ନା
ସ୍କ୍ରିନସଟ୍ ସେୟାର କରିଦେଉଛି ଏଠି।
ତ 2000 ଅଛି।
ଅଗଷ୍ଟ ମାସ ସରିବାକୁ ଆସିଲାନି ଫ୍ରେଣ୍ଡସ୍, ପୁରା 2000 ଟଙ୍କା ଆସିଛି। ମୁଁ କ'ଣ କଷ୍ଟ ପଡ଼ୁନି ନା? ମୋବାଇଲରେ ଏଡ଼ିଟ୍ କରୁଛି, ଲ୍ୟାପଟପ୍ରେ ବସୁଛି, ଲ୍ୟାପଟପ୍ରେ କେତେ ଏଡ଼ିଟ୍ କରିବାକୁ ବି କେତେ ଟାଇମ୍ ଲାଗୁଛି। ଲ୍ୟାପଟପ୍ର ଛାଡ଼, ସେ କଥା ଛାଡ଼, ମୁଁ ଏଡ଼ିଟ୍ କରିବା ପାଇଁ ନିଜ ପଇସା ସରେଇକିରି ସଫ୍ଟୱେର୍, ଯେଉଁ ସଫ୍ଟୱେର୍ରେ ମୁଁ ଏଡ଼ିଟ୍ କରିଛି ତାକୁ ବି ମୁଁ ମାସକୁ ମାସକୁ ପଇସା ଦେବାକୁ ପଡ଼ୁଛି।
ଜୁଲାଇ ମାସରେ ଦେଖାଉଛି।
ସେ ସଫ୍ଟୱେର୍ କିଣିକିରି ବି କରୁଛି, ଫ୍ରି ସଫ୍ଟୱେର୍ ବି କରୁନି, କାହିଁକିନା ଆପଣମାନଙ୍କୁ କ୍ଲିୟରିଟି ଭଲ ଆସିବା ପାଇଁ, ଏଡ଼ିଟ୍ ଭଲ ଆସିବା ପାଇଁ ସବୁବେଳେ ଚାହୁଁଛି ଭଲ ଭଲ ଜିନିଷ ଆଣେ। ହଁ, ମୁଁ ମୋତେ ମାନୁଛି କେବେ କେବେ ମୋର କ'ଣ ହେଉଛି ନା କଣ୍ଟେଣ୍ଟ ଭଲ ଥାଉଛି, କିନ୍ତୁ ମୁଁ ପିଲାଡ଼ୁଆ ଜାଣିଛନ୍ତି। ଏମିତି ମୋ ଶାଶୁ ବି କହୁଛି ମୁଁ ଜାଦା ମେକଅପ୍ ହେରା କରିନଥାଉଛି। ଏବେ ବି ହେଲେ ସର୍ଟ ବନଉଥିଲୁ ଆମେ, ରିଲ୍ସ ବନଉଥିଲୁ ନା, ତ ମୁଁ ଏବେ ମେକଅପ୍ ହେରା ମାନେ ମେକଅପ୍ ହେଲେ ପାଉଡ଼ର କ୍ରିମ୍ ଲଗେଇଛି, ଲିପଷ୍ଟିକ୍ ଲଗେଇଛି ହେଲିକିରି ମୁଁ ଭାବିଲି ଚାଲ କମେଣ୍ଟସର ଉତ୍ତର ଦେଇଦା, ନହେଲେ ନର୍ମାଲ ତମେ ଏତେ ବର୍ଷ ହେଲା ବାହା ହେଲଣି, ତମେ ଜାନକୁ ବି ଅଭ୍ୟାସ ହେଇଗଲାଣି ମୋତେ ସେମିତି ରହିବାର। ଆଉ ମୁଁ ଟିକେ ବି
ଏବେ ଯାଇ ଟୋଟାଲ 1000 ଟଙ୍କାର ବି ଜିନିଷ କିଣି ନଥିବେ ମେକଅପ୍ର।
ମେକଅପ୍ର ଏବେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଏମିତି ଗୋଟେ ଝିଅ ଅଛନ୍ତି ଯିଏକି 1000 ଟଙ୍କାର ମେକଅପ୍ର ଜିନିଷ କିଣିନି। ମୁଁ ସେମିତିଟା ଫ୍ରେଣ୍ଡସ୍, କେତେ କେତେ ବି ମୋ ହଜବେଣ୍ଡ ଉପରକୁ ଯାଉ, କିନ୍ତୁ ସବୁ ଜିନିଷ କିଣି ହଉ ସବୁଠୁ। ମୁଁ ବି ଗୋଟେ ଛୋଟ ଗାଁର ଝିଅ, ସବୁ ଜିନିଷ ନା ମୁଁ ସତ କଥା କହୁଛି, ସବୁ ଜିନିଷ ମୁଁ ଦୁସରା ଲୋକରୁ ମାନେ ଲୋକମାନଙ୍କ ଠାରୁ ଦେଖିକିରି ହିଁ ଶିଖୁଛି। ମୁଁ ଜାନୁ କେତେ ଥର କହୁଛି, ଜାନୁ ଏ ପ୍ରଡ଼କ୍ଟଟା ଲୋକ ଯାହା ବ୍ୟବହାର କରୁছে ଏଇଟା କ'ଣଟା? ଜାନୁ କହୁଛି ମୁଁ ବି ଜାଣିନି, କାହିଁକିନା ତାଙ୍କେ ବି କମଉଛେ, କିନ୍ତୁ ତାଙ୍କର ବି ଯେଉଁ ଫ୍ୟାମିଲି ଅଛି ଏତେ ମେକଅପ୍ର ନାହାନ୍ତି, କିଏ ବି ହେଲେ ନାହାନ୍ତି। ମେକଅପ୍ ହେରା କରିବାର କିଏ ଅଛି କି ନାହାନ୍ତି। ତ ମୁଁ ଗୋଟେ ସିମ୍ପଲ୍ ଝିଅ, ସାଧାରଣ ଝିଅ, ଏବୁ ନିଜକୁ ନିଜେ ଟିକେ ୟୁଟ୍ୟୁବରୁ ଯେବୁ ଜର୍ଣ୍ଣି ଷ୍ଟାର୍ଟ କଲିନି ନା, ଆପଣମାନଙ୍କ ରିକ୍ୱେଷ୍ଟରେ ଟିକେ ଟିକେ ନିଜକୁ ନିଜେ ଚେଞ୍ଜ କରିଛି। ଜାନ୍ ବି ଜାଣିଛନ୍ତି, ଏମିତି ଚେଞ୍ଜ କରୁଛି।
ଦେଖ, ପର ମାସରେ ୟାନି କି ମ୍ୟାକ୍ସିମମ୍ 3000 ଟଙ୍କା ଆଉଛି ପର ମାସ,
ମ୍ୟାକ୍ସିମମ୍ ଫ୍ରେଣ୍ଡସ୍ ଦେଖିବ ନା, ମୋର ପୁରା ମାସୁଟା ଜାଗାରେ ଏଠି ମୁଁ ଦେଖୁଛି ପୁରା 3000, 3000ରୁ 4000 ମୋ ମାସକୁ ଆସୁଛି।
3000, 4000।
କେବେ କେବେ ହେଲେ ଏବେ ତ 3-4 ହଜାର ଆଉଛି, କେବେ କେବେ ତ 3000 ବି ଆସୁନି, ମାନେ 2-3 ମାସରେ 3000 4000 ଆସୁଛି ଫ୍ରେଣ୍ଡସ୍। ଆଉ ମୋର ଏବେ ଭ୍ୟୁ ଯାହା ଆପଣମାନେ ଦେଖିପାରୁଥିବେ ନା, ମୋର ଭ୍ୟୁ କେତେ କମ୍ ଆସୁଛି ସବୁ ଭିଡ଼ିଓରେ, କିନ୍ତୁ ମୁଁ ତ କଷ୍ଟ ବହୁତ ପଡ଼ୁଛି। ଆପଣମାନେ ଭାବୁଥିବେ ବହୁତ, ମୁଁ ଆପଣମାନଙ୍କୁ ବି ଭୁଲ କହୁନି, କିନ୍ତୁ ମୁଁ ମୋର ରିଆଲିଟି କହୁଛି, କଷ୍ଟ ପଡ଼ୁଛି ଅଫିସ୍ କାମ ସହିତ ସେ ଭିଡ଼ିଓ କରିବା, ଏ ଭିଡ଼ିଓ କରିବା, କଣ୍ଟେଣ୍ଟ କ୍ରିଏଟ୍ କରିବା, ଏସବୁ ଜିନିଷ ଡିପେଣ୍ଡ କରୁଛି ଆପଣମାନେ କେମିତିଆ ଭିଡ଼ିଓ ବନାଉଛନ୍ତି।
ମୁଁ ଏବେ ମୋ ଟୋଟାଲ
ଯଦି ଭିଡ଼ିଓ ବନେଇଥିବ ବହୁତ ବଡ଼ ହେଇଥିବ, 2 ଘଣ୍ଟାର ଭିଡ଼ିଓ ହେଇଥିବ, ତ ବାର ବାର କଟ୍ କରିକିରି କେତେ ଟାଇମ୍ ନେଉଛି ଭିଡ଼ିଓ କରିବା ପାଇଁ ବୋଲିକିରି। ଆଉ ମୋର ତ 2ରୁ 3 ଘଣ୍ଟା ଲାଗୁଛି ଲ୍ୟାପଟପ୍ରେ ଫ୍ରେଣ୍ଡ, ସତରେ କହୁଛି, 2ରୁ 3 ଘଣ୍ଟା ଗୋଟେ ଭିଡ଼ିଓ ଏଡ଼ିଟ୍ କରିବାକୁ ଲାଗୁଛି। ଭଏସ୍ ପଛରେ ଦେଇଥିଲେ ତ ଆହୁରି ଅଧିକ ମୋତେ ଟାଇମ୍ ଲାଗୁଛି।
ଏମିତି ତ କ'ଣ ହେଉଛି ନା, ଜାନ୍ ମୋତେ କ'ଣ କହୁଛନ୍ତି କି ତୁ ପଇସା ଆସୁ କି ନ ଆସୁ ସେଟା ପ୍ରତି ତୁ ଧ୍ୟାନ ଦେ ନା, ତୁ ଟ୍ରାଏ କରିକି ଏଡ଼ିଟିଂ ଭଲ କରିବା କି ନିଜକୁ ବ୍ଲଗ୍ଟା ଯଦି ତତେ ନିଜେ ଭଲ ଲାଗୁଛି ନା ବାର ବାର ଦେଖିବାକୁ, ତ ଦୁସରା ଲୋକକୁ ବି ଭଲ ଆଗା ଲାଗିବ। ଅଫକୋର୍ସ ଯଦି ଆଜି ନହେଲେ କାଲି କେବେ ନା କେବେ କିଏ ନା କିଏ ତ ଦେଖିବ ହିଁ, କିଏ ନା କିଏ ଦେଖିବ। ସେଥିପାଇଁ ଜଣେ ତ ମୋର ପରମାନେଣ୍ଟ ଭିଉ ଅଛି, ମୋ ଜାନ ସବୁବେଳେ ତାଙ୍କୁ କିଛି ବି ମୁଡ୍ ଖରାପ ହଉ କିଛି ହଉ, ତାଙ୍କ ନିଜ ବ୍ଲଗ୍ ନିଜେ ଦେଖୁଛନ୍ତି, ମୋ ସର୍ଟ ବି ନିଜେ ଆଗା ଦେଖୁଛନ୍ତି ତାଙ୍କେ।
ମୁଁ ତ ଦେଖି।
ତ ବାସ୍ ଏମିତି ଫ୍ରେଣ୍ଡସ୍, ଆପଣମାନେ ଭଲ ପାଇବା ଦେଇଥିବା ଯୋଗୁରୁ ମୁଁ ଆଜି ଏ ପର୍ଯ୍ୟନ୍ତ ଆସିଛି। ୟୁଟ୍ୟୁବ୍ ଫ୍ୟାମିଲିରେ ବହୁତ ମୋର ଶୁଭଚିନ୍ତକ, ନାଇଁ, ବହୁତ ସାରା ମୋତେ ଗୁଡ୍ ୱିଶେସ୍, ମାନେ ଭଲ, ମୋର ବହୁତ ଭଲ ଫ୍ୟାମିଲି ଅଛନ୍ତି।
ସେମିତି କୁହନା, ଛାଡ଼। ବହୁତ ଭଲ ଅଛି।
ବହୁତ କମ୍ ଲୋକ ସେମିତି ବି ଲାଇଫ୍ରେ ଥାଉଛନ୍ତି ନା, ଭଲ ଖରାପ ମିଶିକିରି ଥାଉଛେ, ଭଲ ଖରାପ ମିଶିକିରି ଥିଲେ ଆଗ ଭଲ ଥାଉଛି, ମାତ୍ର କେବେ କେବେ ଷ୍ଟ୍ରେସ୍ ହେଇଯାଉଛି। ତ କେତେ ଲୋକ ଅଛନ୍ତି କି ଖରାପ କମେଣ୍ଟ କରିଥାଉଛନ୍ତି, ଠିକ୍ ଅଛି ନା, କେବେ ଲାଇଫ୍ରେ ଭଲ ଚାଲିଥାଉଛି ତ ଭଲ ଭ୍ୟୁଜ୍ ଆସିଛି, କେବେ ଖରାପ ଚାଲିଥାଉଛି ତ କେବେ କମ୍ ଭ୍ୟୁ ଆସିଛି, ତାହେଲେ କ'ଣ ଅଛି ଏମିତି ଫ୍ରେଣ୍ଡସ୍। ଆଉ ଏଠି ମୁଁ ଲାଷ୍ଟକୁ ଆପଣଙ୍କୁ କଥା ହେଲା ପରେ କହିଦେଉଛି ମୋର ଟୋଟାଲ୍, ମୁଁ ବି ଜାଣିବାକୁ ଚାହୁଁଛି 6 ବର୍ଷ ପରେ ୟୁଟ୍ୟୁବରୁ କେତିକି ଅର୍ଣ୍ଣିଂ କରିଛି ଟୋଟାଲ୍।
ଲାଇଫ୍ ଟାଇମ୍ ଏବେ ଯାଇ ଟୋଟାଲ 2,33,000।
କ'ଣ ଜାନେ ଜାନୁ ଲାଇଫ୍ରେ କି?
ଜାନ ଆଣ୍ଡ ଜାନୁ ଲାଇଫ୍।
ଦେଖିଲେ ଫ୍ରେଣ୍ଡସ୍, ସାୟଦ ଲୋକ ପଇସା କହୁଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଦେଖିବାକୁ ଗଲେ ମୁଁ କହିଦେବାକୁ ଚାହୁଁଛି, ଏଠି ଦେଖେ, ଏଇଠି ପୁରା ମୁଁ ପୁରା ସ୍କ୍ରିନସଟ୍ ବି ସେୟାର କରିଦେଇ, ବହୁତ କମ୍ କମେଇଛି 4 ବର୍ଷରେ, କିଛି କମେଇନି ବୋଇଲେ ଚଳେ, ମାନେ ମାସକୁ 2000 ଲେଖେ 3000 ଲେଖେ କମେଇଛି ୟୁଟ୍ୟୁବର ଅର୍ଣ୍ଣିଂ।
ଆକ୍ଚୁଆଲି ନୁକସାନ ଆଗା।
ବହୁତ ନୁକସାନ ଫ୍ରେଣ୍ଡସ୍। ମୁଁ ଲାପଟପ୍ କିଣିଛି, ଯେଉଁ ସବୁ ଜିନିଷ, କ୍ୟାମେରା କିଣା ହେଲା, ସେଟା ତ ଗୋଟେ ନିଜେ କରିବା ପାଇଁ କିଣା ହେଉଛି, ସେଟା ଛାଡ଼ ନହେଲେ କିଣିଲି, କିନ୍ତୁ ଯେଉଁ ନିଜେ ଯେଉଁ ଟାଇମ୍ ଦେଉଛ ତାକୁ ଏଡ଼ିଟ୍ କରିବା ପାଇଁ, କିଛି ମୁଁ କମେଇନି ବୋଇଲେ ଚଳେ।
କ୍ୟାମେରା।
2 ଲାଖ କିଛି ନାହିଁ ଫ୍ରେଣ୍ଡସ୍, 2,33,000 ନା।
ସେଟା 2020ରୁ।
ସେଟା ବି 2020ରୁ।
20, 21, 22, 23।
4 ବର୍ଷରେ ଏତିକି କମେଇଛି। ଆଉ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ତ ନିଜ ଲୋକ ବୋଲି ବି କହୁଛି, ସପନାସ୍ କିଚେନ୍ରୁ ବି କିଛି କମେଇଛି। ସପନାସ୍ କିଚେନ୍ରୁ ମୁଁ ଜାଦା କିଛି କମେଇ ପାରୁନି, କିନ୍ତୁ ସପନାସ୍ କିଚେନ୍ରୁ ବି 1 ଲାଖ ତକ କମେଇଛି। ହଁ, ଟୋଟାଲ୍ ଦେଖିବାକୁ ଗଲେ ଗୋଟେ ମାନେ କେଉଁ ସାମାନଟା ସହିତ ତମେ କମ୍ପେୟାର କରିପାରିବ, ମାନେ ସପନାସ୍ କିଚେନ୍ ଆଉ ଜାନ ଆଣ୍ଡ ଜାନୁ ଲାଇଫ୍ ଦୁଇଟା ଯାକୁ ଆଟାଚ୍ କରିବି ମୁଁ କେତିକି କମେଇଛି।
ବାଇକ୍ଟେ କିଣିପାରିବା।
ଗୋଟେ ବାଇକ୍ରେ କିଣିପାରିବା ଫ୍ରେଣ୍ଡସ୍। ବାଇକ୍ ବେଲେ କେତେ ପ୍ରକାର ବାଇକ୍ ଥାଉଛି, ବାଇକ୍ର ତମେ ହିଣ୍ଟ ଦେଇପାରିବ ନା କେତେ ମାନେ ଏମିତି?
Royal Enfield.
Royal
Royal Enfield Classic 350।
ତ ଦେଖିବାକୁ ଗଲେ ଫ୍ରେଣ୍ଡସ୍,
କାର କିଣିପାରିବନି ତମେ, ତ କହିପାରିବନି।
ମୁଁ କାର୍ କିଣିପାରିବିନି। ପଇସାରେ କିଛି ମୁଁ ଅର୍ନ କରିନି, କିଛି କରିନି ବୋଇଲେ ଚଳେ। କିନ୍ତୁ ଗୋଟେ ଜିନିଷ କି ଆପଣଙ୍କ ଭଲ ପାଇବା ବହୁତ ସାରା ମିଳିଛି। ଏବୁ କମେଣ୍ଟସର କମ୍ ଆସୁଛି, କିନ୍ତୁ ଆଗେ ଯେଉଁ ମୋତେ ଏତେ ରାତି ପାଇଲେ ଏତେ କମେଣ୍ଟସ୍ ଆସୁଥିଲା, ଶାଶୁଘର ଥିଲାବେଳେ ଏତେ ମୋଟିଭେଟ୍ ମିଳୁଥିଲା। ଆଉ ଗୋଟେ ଖ୍ୱାଇଶ ଥିଲା ମୋ ଶ୍ୱଶୁରଙ୍କର କି ମୁଁ ସାମ୍ନାରୁ ଆସିକି ରୋଷେଇ କରି, ସେଇଟା ବି ମୋ ଶାଶୁ ଶ୍ୱଶୁରଙ୍କ ପୁରା କରିଦେଲି। ନ୍ୟୁ ନ୍ୟୁ ଯେବେ ବ୍ଲଗ୍ କଲି ତ ସମସ୍ତଙ୍କୁ ଖୁସି ଲାଗିଲା କି ମୋ ବୋଉ, କାହିଁକିନା ଟିଭିରେ ଚାଲୁ କରିଦେଲେ ବ୍ଲଗ୍, ଟିଭିରେ ହେଲେ ଆସୁଥିଲା କି ମୋ ବୋଉ ଟିଭିରେ ଆସୁଛି। ସେ ଟାଇମ୍ରେ ତାଙ୍କ ଏତେ ଖୁସି ଲାଗୁଛି। ଆଜିକାଲି କି ସବୁ ଏଡ଼ି ପିଲାରୁ ନେଇ ଏଡ଼ି ପିଲାରୁ ସମସ୍ତେ ଟିଭିରେ ଆସୁଛନ୍ତି।
ହଁ।
ୟୁଟ୍ୟୁବ୍ ଏମିତି ଗୋଟେ ଫିଲ୍ଡ ହେଇଗଲାଣି ଫ୍ରେଣ୍ଡସ୍। ତ ମୋତେ ଲାଗୁଛି ଆପଣମାନଙ୍କୁ କିଛି ମୋର ଯେଉଁ ୟୁଟ୍ୟୁବ୍ର ଜର୍ଣ୍ଣି ଥିଲା, ଆପଣମାନଙ୍କୁ କିଛି ଶିଖିବାକୁ ମିଳିଥିବ। ମୁଁ ଖାଲି ଆପଣମାନଙ୍କ ଭଲ ପାଇବା ଯୋଗୁରୁ ହିଁ ମୁଁ ଏତେ ଦୂର ଆସିଛି, ଆଉ ମୋତେ ଆପଣମାନଙ୍କ ଭଲ ପାଇବା ଯୋଗୁରୁ ହିଁ ମୁଁ ଲାଇଫ୍ରେ ଯେତେ ଦିନ ପର୍ଯ୍ୟନ୍ତ ୟୁଟ୍ୟୁବ୍ର ଫିଲ୍ଡରେ ରହିବି ଆପଣଙ୍କ ଭଲ ପାଇବା ପାଇଁ। ଆଉ ମୁଁ ପଇସା ଦେଖିବେଲେ ମୁଁ କେବେ ହେଲେ କରିପାରିବିନି, କାହିଁକିନା ମୁଁ ଷ୍ଟ୍ରେସ୍କୁ ପଳାଉଛି କି ମୁଁ କେତିକି ମେହନତ କରିଛି ଆଉ ମୋତେ କେତିକି ମିଳୁଛି। କିନ୍ତୁ ମୁଁ ହାର ମାରୁନି, ହାର ମାନୁନି। ଜାନ କେବେ କେବେ କହୁଛନ୍ତି ବହୁତ କମ୍ ପଇସା ମିଳୁଛି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ତମକୁ, ତ ତମେ ଛାଡ଼ିଦିଅ।
ହଁ, ଯେତିକି ମେହନତ କରିବାକୁ ପଡୁଛି ସେତିକି ଭ୍ୟାଲ୍ୟୁ ମିଳୁନି ନା।
ଭ୍ୟାଲ୍ୟୁ ମିଳୁନି ତ ଜାନ ଛାଡ଼ିଦିଅ କହୁଛନ୍ତି, ନହେଲେ କହୁଛ ବ୍ରେକ୍ ମଝିରେ ଦେଇଦିଅ।
ବହୁତ ବାର ବହୁତ।
ତ ଚାଲ ଫ୍ରେଣ୍ଡସ୍, ଇଏ ଥିଲା ମୋର ୟୁଟ୍ୟୁବ୍ର ଅର୍ଣ୍ଣିଂ। ବହୁତ ସାରା ପଇସା କମେଇଛି, ଯେଉଁଟାକି ଆପଣଙ୍କ ସାଥିରେ ସେୟାର କଲି। କାହିଁକି ବହୁତ ସାରା ପଇସା କ'ଣ ପାଇଁ କହିଲି? କାହିଁକିନା ବହୁତ ସାରା ଫ୍ୟାମିଲି କମେଇଛି, ବହୁତ ସାରା ଆପଣମାନଙ୍କୁ ଭଲ ପାଇବା କମେଇଛି। ସେ ଭଲ ପାଇବା ଯୋଗୁରୁ ଡେଲି ମୋଟିଭେଟ୍ ହେଇକିରି ଡେଲି ବ୍ଲଗ୍ ନେଉଛି। ପଇସା ପାଇଁ ମୁଁ କେବେ ହେଲେ ଭାବୁନି, ବାସ୍ ଭ୍ୟୁଜ୍ ପାଇଁ ହିଁ ଷ୍ଟ୍ରେସ୍ ନେଉଛି। ଆପଣମାନେ ଜଲ୍ଦି ଜଲ୍ଦି ଭ୍ୟୁ କରନ୍ତୁ, ସେ ଭ୍ୟୁରୁ ପଇସା ଆଉ କି ନ ଆଉ କିଛି ଫରକ ପଡ଼ୁନି। ଆପଣମାନେ କମେଣ୍ଟସ୍ କରନ୍ତୁ, ମୋତେ ଖୁସି ଲାଗୁଛି। ରାତି ଶୋଇବା ପୂର୍ବରୁ ପଢ଼ୁଛି, ଖୁସି ମିଳୁଛି ମୋତେ। ମୁଁ ଏତିକି କହି ସରିବା ପୂର୍ବରୁ ଏତିକି ଖାଲି କହୁଛି, ମୁଁ କିଛି ବି ଭୁଲ କହିଥିବି ଏ ଭିଡ଼ିଓରେ ବୋଇଲେ ମୋତେ କ୍ଷମା କରିଦେବେ। ଯେଉଁଟା ବି ଟ୍ରାଏ କରୁଛି କେବେ କେବେ ନିଜର ଯେଉଁ ମନର କଥା ଆପଣମାନଙ୍କୁ ସେୟାର କରିବା ପାଇଁ। ଆଉ ଏତିକି କହିବାକୁ ଚାହୁଁଛି, କିଏ ବି ହେଲେ ଖରାପ କମେଣ୍ଟ ପକାଉଛି ହେଲେ ମୁଁ କାହାକୁ ଖରାପ କମେଣ୍ଟ ପକାଉଛନ୍ତି ହେଲେ ମୁଁ କେବେ ଖରାପ କହିବାକୁ ଚାହୁଁନି। ଖରାପ କମେଣ୍ଟ ପକେଇଲେ ହଁ ଟିକେ ଷ୍ଟ୍ରେସ୍ ଆସୁଛି ବୋଲି ଖାଲି କହୁଛି। ମୋର କହିବାର ମତଲବ ହେଉଛି, ଯଦି କାହାକୁ ଯଦି ଗୋଟେ ଭଲ କମେଣ୍ଟ ପଠେଇକି ଯଦି ତା ମୁହଁରେ ଚେହେରାରେ ସ୍ମାଇଲ୍ ଆଣିପାରୁଛ, ତାଠୁ ଆଉ ବଡ଼ କିସ ଥାଉଛି ଫ୍ରେଣ୍ଡସ୍। ବାସ୍ ଏତିକି ରିକ୍ୱେଷ୍ଟ କରୁଛି ଆପଣମାନେ ଖାଲି ସେଟା ବି କୋସିସ କରୁଛି ମୁଁ ବି ଯାହାର ବି ଗୋଟେ ବ୍ଲଗ୍ଟି ଦେଖୁଛି ଗୋଟେ,
ଆମେ ବି ସେଟା କୋସିସ କରୁଛେ। ଆଉ ଆମେ ଏବେ ସେ ଯୋଉ ଆଗ ରିଲ୍ସ ହେରିକା ବି ବନଉଛୁ ତାକି ସବୁ ଜାଗା କମେଡି।
ହଁ, ଆପଣମାନଙ୍କ ମୁହଁରେ ଖୁସି ଆଣିବା ପାଇଁ ବୋଲି ଗୋଟେ ରିଲ୍ସ ଚାଲୁ କି ନ ଚାଲୁ କିଛି ନାହିଁ, ଲୋକ ଖରାପ କହୁଛି ତ ଖରାପ କହନ୍ତୁ।
ହଁ, ଆଉ ଆମର ଏଥା ଇନଷ୍ଟାଗ୍ରାମରେ କେତିକି ଜାଗା ଏଥା ନହେଲେ ତାର ରିଲ୍ସ ଅଛି।
ଇନଷ୍ଟାରେ ବି ଫ୍ରେଣ୍ଡସ୍ କେତେ ସାରା ରିଲ୍ସ ବନା ହେଲାଣି। ଆପଣମାନେ ବିଶ୍ୱାସ କିଏ ଫଲୋଅର୍ସ କରୁନାହାନ୍ତି ମୁଁ ଜାଣିଛି, ନ ଆପଣଙ୍କ ଇଚ୍ଛା, ମୁଁ ତ ଯାଇକି କହିବିନି ନା ଫ୍ରେଣ୍ଡସ୍ ଆପଣମାନେ ଫଲୋ କରନ୍ତୁ, ଜବରଦସ୍ତି କରିପାରୁନୁ, କିନ୍ତୁ ଆମେ ଖୁସି ପାଇଁ କରୁଛୁ।
ଆପଣମାନେ କିଏ ବି ଫଲୋ କରୁନାହାନ୍ତି। କାହାର ଜବରଦସ୍ତି ତ କରିପାରୁନି କହୁ।
ଏବେ କେତେ କେତେ ବର୍ଷ ହେଲା ଆମେ କରିଲୁନୁ, ମୋର 1000 ବି ଫଲୋଅର୍ସ ହେଇନି ମାତ୍ର ଫିର୍ ବି ଆମେ ମେହନତ କରି ଯାଉଛୁ। ତା ସେ ଜିନିଷ ଉପରେ ଭଗବାନ ଉପରେ ଛାଡ଼ି ଦେଉଛୁ। ଝଗଡ଼ା କରୁଛୁ ଭିଡ଼ିଓ ସୁଟ୍ କରିବା ପାଇଁ ବୋଲିକିରି, ଅଫକୋର୍ସ କରିବାକୁ ପଡ଼ୁଛି ଆଗା, କାହିଁକିନା ଏକ ଦୁସରାକୁ ଟାଇମ୍ ବାହାର କରିକି ସେ ଜିନିଷ କରିବାକୁ ପଡ଼ୁଛି, ତ ଝଗଡ଼ା ତ ଅଫକୋର୍ସ ହେବ ଆଗା, କିନ୍ତୁ ଠିକ୍ ଅଛି, it's okay, ଚାଲିଲେ ଚାଲିଲା, ନ ଚାଲିଲେ ନାହିଁ, ଆଉ କ'ଣ କରିବା? ଆମ ହାତରେ ହେଇଥାନ୍ତେ ତ ଆମେ କରିଦେଇଥାନ୍ତେ ନା। ଖାଲି ଏତିକି କହୁଛି, ଯାହା ବି ଯଦି ମୁଁ କିଛି ବି ଭୁଲ କହିଥିବି ହେଲେ ଆପଣମାନେ ମୋତେ କ୍ଷମା କରିଦେବେ, ଠିକ୍ ଅଛି। ଆଉ ଭାବୁଛି ଆପଣମାନେ ଯାହା ବି ଏକ୍ସପେକ୍ଟ କରିଥିଲେ ସେ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିଦେଲି।
ठीक है,
ତ ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ଲିଏ bye, good night and lots of love.
Bye bye.